ଫ୍ରେଣ୍ଡ, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆମର ଆଜି ମାୟାମି ଆସି ପହଞ୍ଚିଗଲାଣୁ। ଏଇଟା ହେଉଛି ଫାଷ୍ଟ ଡେ ମାୟାମିର। ତ ଆପଣମାନେ ତ ଦେଖିଲେ, ସକାଳେ ମୁଁ ଯାଇଥିଲି ଆମର କୁମ୍ଭୀର ଦେଖିବା ପାଇଁ। ତ ଆଜି ଯାଉଛି ମୁଁ ମାୟାମି ବିଚ୍ ଦେଖିବା ପାଇଁ ଏବେ। ଆଉ ଏ ଫ୍ଲୋରିଡ଼ାଟା ଏତେ ସୁନ୍ଦର ଜାଗା, ଆପଣ ବିଲିଭ୍ କରିବେନି। ଏଇଟା ପୁରା ଇଣ୍ଡିଆ ଭଳିଆ ପୁରା କ୍ଲାଇମେଟ୍। ଆଉ ଏଇଠି ସବୁ ପ୍ରକାର ଗଛ ଅଛି, ଯେମିତି ଆମ ମିଶିଗାନରେ ଗଛ ହିଁ ନାହିଁ, ସବୁ ଉଡ଼ିଯାଇଛି, ପତ୍ର ଝଡ଼ା ଦେଇଦେଇଛି। ବଟ୍ ଏଠି ସେମିତି ନାହିଁ। ଏଠି ମୁଁ ବରଗଛ, ଆମ୍ବ ଗଛ, ବାଉଁଶ ଗଛ, କଦଳୀ ଗଛ, କେତେ ଫୁଲ ସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣ ବିଲିଭ୍ କରିବେନି, ମତଲବ ମୋତେ ଲାଗୁଛି ମୁଁ ଦେଢ଼ ବର୍ଷ ପରେ ମୁଁ ଇଣ୍ଡିଆର କ୍ଲାଇମେଟ୍ ଦେଖୁଛି। କାହିଁକିନା ଏବେ ଏଠି ନା କିଛି ବି ନଥାଏ, ନଡ଼ିଆ ଗଛ କ'ଣ, ମାନେ ପଣସ ଗଛ, ଆମ୍ବ ଗଛ କିଛି ବି ନଥାଏ, କେଉଁଠି ବି ମୁଁ ଦେଖିନି। ବଟ୍ ଫ୍ଲୋରିଡ଼ା ଗୋଟେ ଏମିତି ଜାଗା ଯେଉଁଥିରେ ପୁରା ଆପଣମାନେ ଇଣ୍ଡିଆ ହିଁ କ୍ଲାଇମେଟ୍ ପାଇବେ, ଇଣ୍ଡିଆରେ ହିଁ ସବୁ ଗଛ ପାଇବେ। ତ ଏବେ ମୁଁ ଯାଉଛି ତ ମାୟାମି ବିଚ୍। ତ ମୁଁ ଆପଣମାନଙ୍କୁ ଦେଖେଇବି ବାଟରେ କେତେ ସୁନ୍ଦର ସୁନ୍ଦର ସବୁ ନଡ଼ିଆ ଗଛ ମାନେ ବଢ଼ିଆ ଭାବରେ ସାଇଜ୍ କରି ଲଗେଇଛନ୍ତି। ତ ଏବେ ସେ ଯାଇଛନ୍ତି ପାଣି ଆଣିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ହୋଟେଲରେ ରହୁଥିଲି ଆଉ ଏଇଠି କେମିତି ସବୁ ମନ୍ଦାର ଫୁଲ ଲାଗିଛି, ମୁଁ ଦେଖାଉଛି। ଏ ଯେଉଁ ଫୋର୍ ପଏଣ୍ଟସ୍ ଅଛି, ଏଇ ହୋଟେଲରେ ହିଁ ଆମେ ରହୁଛୁ। ତ ଦେଖିପାରୁଥିବେ ଏଠି କେତେ ସୁନ୍ଦର ସବୁ କାଗଜ ଫୁଲ ଆଉ ମନ୍ଦାର ଫୁଲ ହେଇଛି। ହଁ।
ସାଥେ।
କି ସୁନ୍ଦର ଭାବରେ ଲଗେଇଛନ୍ତି ଗଛ ସବୁ ନା, ପୁରା ସାଇଜ ସାଇଜ। ହେଲେ ଖଜୁରୀ କୋଳି ହେଇକି ଝଡ଼ି ଯାଇଛି, ହେଇଛି ଖଜୁରୀ କୋଳି ନା, ରେଡ୍ ରେଡ୍ ଦେଖିଲ। ଏଠି ମେଞ୍ଚିଡ଼ି ମେଞ୍ଚିଡ଼ି ଖଜୁରୀ କୋଳି ବୋଧେ।
ହେଇନି ଏପର୍ଯ୍ୟନ୍ତ, ବଢିନି।
ବଢ଼ି ଛୋଟିଆ ଛୋଟିଆ ଖଜୁରୀ କୋଳି ହେଇଛି।
ବଢିନି।
ଗୁଲଗାଲିଆ ହେଇକି ହେଇଛି। ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା। ତ ଦେଖନ୍ତୁ, ମୁଁ ବି ଆସି ମାୟାମି ବିଚ୍ରେ ପହଞ୍ଚିଗଲାଣି। ତ ଆମେ ଆମ ହୋଟେଲରୁ ପ୍ରାୟ ଏଇଟା 10-15 ମିନିଟ୍ର ରାସ୍ତା। ତ ଏବେ ଯେଉଁ ମାୟାମି ବିଚ୍ରେ ଆସି ପହଞ୍ଚିଲେ, ଏଠି ପୁରା ରାତି ହେଇଯାଇଛି, ତ ବିଚ୍ ତ ଅନ୍ଧାର, ତ ବିଚ୍କି ଆମେ ଆଉ ଗଲୁନି। ତ ଆମେ ଜଷ୍ଟ ଆମର ନାଇଟ୍ ଭ୍ୟୁଟା ଦେଖୁଛୁ। ଟିକେ ଦିନ ଅଛି ନା, ଦେଖାଯାଉଛି।
ଭଲ ଦେଖାଯାଉଛି।
ହୁଁ।
ସେଦିନ ରାତିରେ ଭଲ ଦେଖାଯାଉଥିଲା ବେଶୀ, ନାଇଟ୍ ଭ୍ୟୁଟା ଆଉ।
ଘର ଗୁଡ଼ା ଦେଖାଯାଉନଥିଲା।
ଆଉ ବିଚ୍ରେ କିଛି କରିବାକୁ ନାହିଁ କାହାର ତାଙ୍କର ଆଉ?
ନାଇଁ।
ସଇଲା।
ସବୁ କାଲି।
ଏଇଟା ଭଲ କରୁଛନ୍ତି। ଏଇଟା ଗୋଟେ ମେକ୍ସିକାନ। ଆମେ ଗୋଟେ ଗାଡ଼ି ସଫା କରିବା, ତେଲ ପକେଇବା, ବୁଝୁଛନ୍ତି? ତାପରେ ବସିକି ସେଠି ଖାଇବା ନା ପୁଣି। ଓ, ଏପଟେ ମାଛ ନେଇ ଉଠିବ ଫଟୋ।
ହୁଁ।
ଉଠୁନ, ଆସ। ଆସ, କରିବା ହେଲା ଏବେ।
ସେଇ ବଢ଼ିଆ ଅଛି।
ହୁଁ। ନା ଆମେ
ମଣ୍ଡଉନି।
ମତେ ପଇସା ଦରକାର।
ହୁଁ। ଓ, ସେଠି ବଢ଼ିଆ ହେଇଛି ନା?
ଉଠେଇବ?
ହଁ, ଚାଲ।
ଘଣ୍ଟେ ଲାଗିବ ଲାଇନ୍ ଠିଆ ହେବାକୁ।
ଲାଇନରେ ଲୋକ ଠିଆ ହେଇଛନ୍ତି?
ଆଉ।
ଓ, ନାଇଁ ମ।
ହଁ ପରା, କ'ଣ କରୁଛନ୍ତି କହିବୁ ନା, ସେମାନେ ଗଲେ ଏବେ। ଯା, ମୁଁ ଉଠେଇବି ତମର ଖାଇବା ଗୋଟେ।
କାଲି ଆମେ କ'ଣ ଯୋଉ ସ୍ନର୍କଲିଂ କରିବାକୁ ଯିବା?
ସ୍ନର୍କଲିଂ କାଲି ନାହିଁ, ପରଦିନ।
ତ ଦେଖନ୍ତୁ, ଏଇଟା ହେଉଛି ମାୟାମିର ହେଉଛି ନାଇଟ୍ ଭ୍ୟୁ। ତ ଏଠି ଦେଖନ୍ତୁ, ବହୁତ ସାରା ବଡ଼ ବଡ଼ ହୋଟେଲ ଥିଲା। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ରେଷ୍ଟୁରାଣ୍ଟ ଗୁଡ଼ାକ, ଏସବୁ ହୋଟେଲର, ଏସବୁ ନିଜର ହିଁ ରେଷ୍ଟୁରାଣ୍ଟ, ମତଲବ ହୋଟେଲର ହିଁ ଗୋଟେ ଗୋଟେ ସବୁ ରେଷ୍ଟୁରାଣ୍ଟ ଥିଲା। ତ ଏଠି ବହୁତ ଟାଇପ୍ ଅଫ୍ ମତଲବ ଫୁଡ଼୍ ଥିଲା, ଯେମିତି ଆମର ଆମେରିକାନ ଫୁଡ଼୍ ହଉ କି ମେକ୍ସିକାନ ହଉ, ନହେଲେ ଆମର ଜାପାନିଜ୍, ଏମିତି ସବୁ ଟାଇପ୍ର ବହୁତ ପ୍ରକାର ଫୁଡ଼୍ ଥିଲା। ଆଉ ଏଠିକାର ଖାଇବା ରେଟ୍ ବହୁତ ଟଙ୍କା। ତ ମୁଁ ଆଗକୁ ଦେଖେଇବି ଆପଣଙ୍କୁ ତ ଆମେ କ'ଣ ଖାଇଲୁ ଯେ ଏତିକି ଟଙ୍କାରେ ଆମର ପଡ଼ିଯାଇଥିଲା ପାଖାପାଖି 7800 କେତେ, ଅଲମୋଷ୍ଟ 8000 ପାଖାପାଖି ଆମ ଖାଇବା ପଳେ ମାନେ ହେଇଗଲା। ତ ଏଠି ବିଲ୍ ହେଇଗଲା। ତ ମୁଁ ଦେଖେଇବି ଆଗକୁ। ତ ଦେଖିଲେ ନା କେଡ଼େ ସୁନ୍ଦର ଏଠିକାର ଭ୍ୟୁ, ବହୁତ ବଢ଼ିଆ ଥିଲା। ତ ଏଇଠୁ ଦେଖୁଛନ୍ତି, ହୋଟେଲ ବାହାରେ ଯେଉଁ ଅଛି, ଏଇଟା ଆଗରୁ କୁଆଡ଼େ ନଥିଲା, ହୋଟେଲ ଭିତରେ ହିଁ ଖାଇବାକୁ ଥିଲା। କିନ୍ତୁ ଏବେ ଯେଉଁ କୋଭିଡ଼ ପାଇଁ ଏମାନେ ସବୁ ବାହାରେ ଏଇ ଟାଇପ୍ର, ଏଗୁଡ଼ା ସବୁ ତାଙ୍କର ପାର୍କିଂ ଏରିଆ। ତ ଏଇ ପାର୍କିଂ ଏରିଆରେ ହିଁ ସେମାନେ ବଢ଼ିଆ ଭାବରେ ଡେକୋରେଟ୍ କରିଦେଇଛନ୍ତି, କରିକି ମାନେ ଖାଇବା ଦଉ ଇଏ କରୁଛନ୍ତି। ତ ଏଇଠି ବହୁତ ଭଲ ଥିଲା। ଆଉ ଏଇ ଯେଉଁ ଇଏଟାକୁ ଏଠି ଗାଡ଼ି ମଟର ଚାଲୁନଥିଲା, ଲୋକମାନେ ସବୁ ଯେ ଯାହାର ମତଲବ ଚାଲିକି ଯାଉଥିଲେ, ନହେଲେ ସାଇକ୍ଲିଂ କରୁଥିଲେ। ଆଉ ବହୁତ ସୁନ୍ଦର ଥିଲା। ଏଠି ବହୁତ ଗୁଡ଼ାଏ ଷ୍ଟ୍ରିଟ୍ ଅଛି। ଏଠି କ'ଣ 17ଟା ନା 18ଟା ଷ୍ଟ୍ରିଟ୍ ଅଛି। ଆଉ ଏଠି ଚାଲିକି ଯାଇ ବୁଲିବାକୁ ବହୁତ ବଢ଼ିଆ ଲାଗେ, ପୁରା ଏନ୍ଜୟ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଏଠିକା ହୋଟେଲ ବହୁତ ଟଙ୍କା, ଆଉ ହୋଟେଲ ଯେତିକି ଟଙ୍କା ତାର ଖାଇବା ବି ବହୁତ ଟଙ୍କା। ତ ସେଥିପାଇଁ ଆମେ ଜଷ୍ଟ 10-15 ମିନିଟ୍ ଦୂରରେ ରହିଥିଲୁ। ତ ଏଠି ଆସିଗଲୁ ଆମେ ଖାଇବା ପାଇଁ। ଏଠି ଗୋଟେ ପିଙ୍କ ହୋଟେଲରେ ଆମେ ଖାଇଥିଲୁ ମେକ୍ସିକାନ। ତ ଏଇଠି ତାର କିଛିଟା ଫଟୋ ମୁଁ ଉଠେଇଥିଲି। ତ ଦେଖନ୍ତୁ ଆପଣ, ମୁଁ କେତିକି ଖାଇଲି, ଆମର କେତେ ଟଙ୍କା ହେଇଗଲା। ଆମେ ଯଦି ୟାକୁ ବାହାରେ ଖାଇଥାନ୍ତୁ, ଆମର ପାଖାପାଖି 3500 ଖଣ୍ଡେ ପଡ଼ିଥାନ୍ତା। ତ ଦେଖନ୍ତୁ, ଆମ ଖାଇବା ଆସିଗଲା। ତ ଆମେ ତ ପିଙ୍କ ହୋଟେଲ ଯେହେତୁ ଅର୍ଡ଼ର କରିଥିଲୁ, ଆମର ସବୁ ପିଙ୍କ ପିଙ୍କ ଦେଖାଯାଉଥିଲା। ତ ମୁଁ ତାଙ୍କୁ କହିଲି, ସେ ମୋବାଇଲ ଲାଇଟ୍ ପକେଇଲେ, ମୁଁ ଭିଡ଼ିଓ କଲି। ତ ଏଇଟା ଆମର ଚିକେନ୍ ଏନଚିଲାଡ଼ ଆମେ ଅର୍ଡ଼ର କରିଥିଲୁ।
ୱାଓ, ମସ୍ତ ଲାଗୁଛି ନା?
ତମେ ସେଟା ଖାଇବ, ମୁଁ ସେଟା ଖାଇବି।
କୋଉଟା ଖାଇବୁ?
ତମେ ସେଟା ଖାଇବ, ତମେ ଏଇଟା ଖାଇବ, ମୁଁ ଖାଇବ ତମେ ଏଇଟା, ସେଟା ମୁଁ ସେଟା।
ନା, ମୁଁ ଏଇଟା ଖାଇବି। ହଁ, ଏଇଟା।
ଏଇଟା ହେଉଛି ଆମର ଚିକେନ୍ ଫାଇଟା। ଆଉ ଏଇଟା ହେଉଛି ଯେଉଁ ଆମର ମେକ୍ସିକାନର ଏଇଟା ରାଇସ୍, ବ୍ରାଉନ୍ ରାଇସ୍। ଆଉ ଏଇଟା ଆମର ଯେଉଁ ବିନ୍ସ, ଆଉ ଯେଉଁଟା ଯେମିତି ରାଜମା ଟାଇପ୍ର ସେଇ ବିନ୍ସ, ମତଲବ ଏଇଟା not rajma, ତ ସେଇ ଟାଇପ୍ର ସେମାନେ ସିଝେଇ କରନ୍ତି। ତ ଆମେ ଏଇଆ ହିଁ ଅର୍ଡ଼ର କରିଥିଲୁ। ଏଇ ଯେଉଁ ଚିକେନ୍ ଫାଇଟାଟା ମସ୍ତ ହେଇଥିଲା, ବଢ଼ିଆ ହେଇଥିଲା। ତ ଆମେ ସେଇଆ ହିଁ ଅର୍ଡ଼ର କରିଥିଲୁ। ଆଉ ଏଇ ଯେଉଁ ବ୍ରାଉନ୍ ରାଇସ୍ ଆଉ ଯେଉଁ ବିନ୍ସ ଆଉ ସାଲାଡ଼ ସେମାନଙ୍କର ଥିଲା, ଆ ସହିତ ଏଇଟା କମ୍ବିନେସନ୍ ହେଇଥିଲା ଆସେ। ତ ଏଇଆ ହିଁ ଆମେ ଖାଇବା ଅର୍ଡ଼ର କରିଥିଲୁ। ଆଉ ସବୁତିକ ଖାଇବା ବହୁତ ଟେଷ୍ଟି ଟେଷ୍ଟି ଥିଲା, ଭଲ ଥିଲା।
ବେଟୁ, ତମେ ଖାଅ। କେମିତି ଲାଗୁଛି?
Awesome.
Awesome.
No.
ତ ଏଠି ବସି ମୋର ଖାଇବା ମୁଁ ଷ୍ଟାର୍ଟ କରିସାରିଲାଣି। ତ ଏଇଟା ହିଁ ଥିଲା ଆଜିର ମୋର ଭିଡ଼ିଓଟା, ନାଇଟ୍ ଭ୍ୟୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଯେ ଆମର ମାୟାମି ବିଚ୍ର, ମତଲବ ଦିନବେଳା ଆମେ ନେକ୍ସଟ ଦିନ ଆସିଥିଲୁ ବୁଲିବା ପାଇଁ, ତ ତାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଜି ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ମାୟାମି ବିଚ୍ ସହିତ। ତାଠୁ ଆଗକୁ ବି ବଢ଼ିଆ ଇଣ୍ଟରେଷ୍ଟିଂ ଅଛି। ମୁଁ ଡଲଫିନ୍ ଦେଖିବାକୁ ଯାଇଥିଲି, ଏମିତି ବହୁତ ସାରା ଭିଡ଼ିଓ ଅଛି, ତ ମୁଁ ଦେଖେଇବି। ତ ଆଜି ପାଇଁ ମୁଁ ରଖୁଛି। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ସେୟାର କରିବେ। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବହୁତ କଷ୍ଟ କରି ଭିଡ଼ିଓ ଆଣୁଛି, ମତଲବ ଯୁଆଡ଼େ ଯାଉଛି ଉଠେଇକି ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ ଦେଖେଇ ବୋଲି, ଏଠିକାର ଆମେରିକାର କେମିତି କ'ଣ ସବୁ ସବୁ ଦେଖିବାକୁ ଚେଷ୍ଟା କରୁଛି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ତାକି ମୁଁ ଯେବେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିପାରିବି ତ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଟା ହିଁ ଆଜିର ଭିଡ଼ିଓ, ରଖୁଛି ଏଇଠି ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
I don't know if it helps. I don't know.
ଚଲ ଚଲ କି ନାହାନ୍ତି, ଅଟୋ ଦେଖ କି ନାହାନ୍ତି।
Yes, ma'am.